ପ୍ରତିଶ୍ରୁତି ମାନେ ଯେନ୍ତା ବଦଲୁଛେ, ଲୋକମାନେ ବି ହେନ୍ତା ବଦଲୁଛେ, ଆଉ ଲୋକଙ୍କ ଡିମାଣ୍ଡ ଯେନ୍ତା ବଢ଼ୁଛେ, ପ୍ରଚାର ପ୍ରସାର ବି ହେନ୍ତା ବଢ଼ୁଛେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଏବେ ସାଧାରଣ ନିର୍ବାଚନ 2024 ଯେତେ ପାଖେଇ ଆସୁଛି, ଚର୍ଚ୍ଚା ସେତିକି ବଢ଼ୁଛି। ଆମେ ବି ଅଛୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କିଛି ମହିଳା ଭୋଟରଙ୍କ ସହ। ସେମାନେ ଏ ନିର୍ବାଚନରେ କେମିତିକା ପ୍ରାର୍ଥୀ ଚୟନ କରିବେ, ନିର୍ବାଚନକୁ ନେଇକି କେତେ ପ୍ରସ୍ତୁତ ଅଛନ୍ତି ଭୋଟ ଦେବା ପାଇଁ, ଆସନ୍ତୁ ସେ ବିଷୟକୁ ନେଇକି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ବହୁତ ବହୁତ ଧନ୍ୟବାଦ। ଏନ୍ତା ଗୋଟେ ଆମର ଲାଗି ଗୋଟେ ପ୍ରୋଗ୍ରାମଟେ କରବାକେ ଆଉ ମାନେ ସ୍ପେସିଆଲି ଇଲେକ୍ସନ୍ ଟାଇମ୍ରେ ଏନ୍ତା ଗୋଟେ ପ୍ରୋଗ୍ରାମଟେ କରବା ଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ନୂତନ ଦାସ, ବଲାଙ୍ଗୀରରୁ।
ନିର୍ବାଚନକୁ ନେଇକି ଆମେ ଯଦି ନିର୍ବାଚନର କଥା କହିବା, ଆଉ ଦିନ କେଇଟା ଅଛି? ତ ଆପଣ କେମିତିକା ପ୍ରାର୍ଥୀ ଚୟନ କରିବା ପାଇଁ ଚାହୁଁଛନ୍ତି?
ନିହାତି ଭାବରେ ଆମେ ଗୋଟେ ଏନ୍ତା ପ୍ରାର୍ଥୀଟେ ଚାହୁଁଛୁ ଯିଏକି ତାର ମାନେ ଆମର ବଲାଙ୍ଗୀରର ବିକାଶ କଥା ଭାବିକିରି ଆଗକେ ସେ କାଣା କରିବେ, କାଣା ଭିଜନ୍ ରହୁଛେ, ମାନେ ସବୁ ଫିଲ୍ଡରେ, ପାଠପଢ଼ା ଫିଲ୍ଡରେ ହଉ, ସ୍ପୋର୍ଟସ୍ ଫିଲ୍ଡରେ ହଉ, ମେଡ଼ିକାଲ ଫିଲ୍ଡରେ ହଉ। ଆମର ଏଇଟା ଗୋଟେ ଏଗ୍ରିକଲଚର ଇରିଗେସନ୍ ବେସ୍ଡ ଡିଷ୍ଟ୍ରିକ୍ଟ, ତ ଇରିଗେସନ୍କେ ନେଇକରି କିଏ କାଣା କରୁଛି ସେଟା ବି ଆମକେ ଭିଜନରେ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋରେ ଗୋଟେ ରଖବାର କଥା। ଆଉ ସ୍ପେଶାଲି ଯେହେତୁ ଆମର ଇନ ଡ୍ରାଉଟ୍ ସିଚୁଏସନ୍ ବହୁତ ହେସି, ତ ତାର୍ ଲାଗି ଆମର ଚାଷୀମାନେ କାଣା ବହୁତଟେ ଡେଭଲପ୍ ଜିନିଷ ମାନେ ହେଲାନ, ଜେନେଟିକ୍ ମଡ଼ିଫାଏଡ଼୍ ଇରିଗେସନ୍ ସିଷ୍ଟମ୍ ମାନେ ବି ହେଲାନ, ଯେନ୍ଟାକି ମାନେ ଆଧୁନିକ କେନ୍ତାକିରି କରିହେବା ଆମର ଇରିଗେସନ୍ ସିଷ୍ଟମ୍କେ, ସେସବୁ ଆଣବାର୍ ଯେ ବ୍ୟବସ୍ଥା କରିପାରିବେ ସେନ୍ତା ନେତାକେ ଆମେ ବାଛମା।
ବଲାଙ୍ଗୀରରେ ତ ଅନେକ ଗୁଡ଼ିଏ ସମସ୍ୟା ରହିଛି।
ଆଜ୍ଞା।
ଆପଣ ଏଇ ସମସ୍ୟା ଭିତରେ କେମିତିକା, ମାନେ ସେ ପ୍ରାର୍ଥୀ ଯାହାକୁ ଆପଣ ଚୟନ କରିବା ପାଇଁ ଚାହୁଁଛନ୍ତି, ଏହି ସମସ୍ୟାର ସମାଧାନ ସେ କ'ଣ କରିପାରିବେ?
ଆମେ ଆଶା କରିପାରମା, ଆମେ ତାଙ୍କୁ ଗୋଟେ ଚାନ୍ସଟେ ଦେଇପାରମା। ଆମେ ନାଇଁ ଜାଣି ଯେନ୍ ପ୍ରତିଶ୍ରୁତି ଦିଆ ହେଇଛେ ଆଗରୁ ବି କିଛିଟା ଫୁଲଫିଲ୍ ନାଇଁ ହେଇ, କିଛିଟା ଫୁଲଫିଲ୍ କରିଛନ୍ ବି ନେତାମାନେ। ତେଣୁ ଆମେ ଇ ବର୍ଷ ଗୋଟେ ଏନ୍ତା ନେତା ବାଛୁଁ କି ସେମାନେ ତାଙ୍କର ଭିଜନ୍ ଆମର ଭିଜନ୍ ସାଙ୍ଗେ ଯେନ୍ତା ସମାନ ହେବା। ତାର୍ନୁ ଅଧିକା ଗୋଟେ ଲିଡରଟେ କାଣା ହେସି, ସେ ଫାଷ୍ଟ ଜାନ୍ସି, ଆମର ଏରିଆ ବିଷୟରେ ଜାନ୍ସି, କାଣା ପ୍ରୋବ୍ଲେମ୍ ଅଛେ ସେ ଜାନ୍ସି, ତାରପରେ ସେ ସଲ୍ୟୁସନ୍ କେନ୍ତାକରି ବାହାର କରବା, ବାଇ ହୁକ୍ ଅର୍ କ୍ରୁକ୍ ସେ ସେଟା ସଲ୍ୟୁସନ୍ ବାହାର କରବାକେ ଚେଷ୍ଟା କରସି। ତ ଆମେ ହେନ୍ତା ନେତାଟେ ବାଛୁ ଯିଏ ଆମର ସଲ୍ୟୁସନ୍ ବାହାର କରିପାରବା।
ଆପଣମାନେ ଦେଖିପାରୁଥିଲେ, ଆମ ସହ ମହିଳା ଭୋଟର ଥିଲେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର। ଆଉ ଜଣେ ମହିଳା ଭୋଟର ଅଛନ୍ତି, ସେ କ'ଣ ଚାହୁଁଛନ୍ତି ଏହି ନିର୍ବାଚନକୁ ନେଇକି, ସେ କ'ଣ କହିବେ, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ଗାୟତ୍ରୀ ମହାନ୍ତି, ବଲାଙ୍ଗୀରରୁ।
ଆଜ୍ଞା, ନିର୍ବାଚନ ଯେତେ ପାଖେଇ ଆସୁଛି, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସେତେ ଚର୍ଚ୍ଚା ବଢ଼ୁଛି। କ'ଣ କହିବେ ଏ ନିର୍ବାଚନକୁ ନେଇକି, ଆପଣ କେମିତିକା ପ୍ରାର୍ଥୀ ଚୟନ କରିବେ?
ଆମେ ତ ଚାହିଁବୁ ଯେମିତି ନେତା ଜଣେ ଯିଏ ଆସନ୍ତୁ, ଯିଏକି ଆଗରୁ ଯାହା ନ ହେଇଛି, ଆମର ବିକାଶ ଯାହା ନ ହେଇଛି ସେଟା ସବୁ ହଉ, ତାଠୁ ଅଧିକା କିଛି ହଉ। ତାପରେ ଯେଉଁମାନେ ଏଜୁକେଟେଡ଼, ଯେମିତି ଆଜିକାଲି କ'ଣ କି ନେତାମାନେ ଭୋଟ ବେଳେ ଆସୁଛନ୍ତି, ତାପରେ ତାଙ୍କର ଦେଖା ନାହିଁ। ଯେମିତି ଏବେ ଆମେ ଚାହୁଁଛୁ ସେ ଆମ ସାଙ୍ଗରେ ରୁହନ୍ତୁ, ଯେତେବେଳେ ଆମେ ଚାହିଁବୁ ତାଙ୍କୁ ଦେଖା କରିପାରିବୁ, ଆମର ସମସ୍ୟା କହିପାରିବୁ, ଯେଉଁଟାକି ସେ କିଛି ନହେଲେ ବି ଟିକେ ଅଧେ ବି ଆମ ସାଙ୍ଗରେ ଯାଇକରି ସେ ସମସ୍ୟାର ସମାଧାନ କରିପାରିବେ। ଆମେ ସେମିତି ଗୋଟେ ନେତା ଚାହୁଁଛୁ ଯିଏକି ଆମକୁ ସପୋର୍ଟ କରିପାରିବେ।
ଆଉ ଦିନ କେଇଟା ପରେ ନିର୍ବାଚନ ଅଛି, ନେତାମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି। ପ୍ରଚାର କଲା ସମୟରେ ଆପଣଙ୍କ ପାଖକୁ ବି ତ ଆସିଥିବେ, ଆପଣ କ'ଣ ସମସ୍ୟା କ'ଣ କହିଥିବେ, ସେ କ'ଣ ପ୍ରତିଶ୍ରୁତି ଦେଇଥିବେ?
ସବୁଥରକ ତ ସବୁ ନେତାମାନେ ଆସନ୍ତି, ସବୁ ପ୍ରତିଶ୍ରୁତି ଦିଅନ୍ତି। ଏଥରକ ବି ଦେଉଛନ୍ତି, କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ସେଟା ତ ଆମେ କହିନି ପାରୁ। ନେତା ହେଲା ପରେ ସେ କ'ଣ କରୁଛନ୍ତି ସେଟା ତାଙ୍କ ଉପରେ ରହିଲା।
ଆମ ସହ ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ସେ ବିଷୟକୁ ନେଇକି ଆଲୋଚନା କରିବା। ଆସନ୍ତୁ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ବୀଣାରାଗିଣୀ ମହାପାତ୍ର, ବ୍ୟୁଟିସିଆନ୍। ତ ମୁଁ ଯେହେତୁ ଏଇ ଲାଇନ୍ରେ ଅଛି, ମୁଁ ଚାହୁଁଛି ବଲାଙ୍ଗୀରରେ ଗୋଟେ ମାନେ ସେମିତି ଅନୁଷ୍ଠାନ କରାହେଉ, ଯେମିତିକି ଯେଉଁମାନେ ଶିଖିପାରିବେ, ବାହାରୁ ଆସୁଛନ୍ତି, ରହିବାର ସୁବିଧା ହେଇଥିବ ଆଉ ଶିଖିପାରୁଥିବେ, ଯେଉଁଟାକି ସେମାନେ ନିଜେ ରୋଜଗାରକ୍ଷମ ବି ହେଇପାରିବେ। ତ ମୁଁ ଚାହୁଁଛି ଏଇ ଆମରି ଇଏ ହିସାବରେ ଆଗକୁ ଟିକେ ପଢ଼ିଲେ ବେଟର୍ ହେବ।
ନେତା ପ୍ରଚାର କରି ଆସୁଛନ୍ତି?
ହଁ, ନେତା ତ ପ୍ରଚାର କରି ଆସିବେ, କାରଣ ଏଇଟା ସମୟ ତାଙ୍କର ପ୍ରଚାର କରିବାର ସମୟ, ତ ସେ ଆସିବେ।
ଆଜ୍ଞା, ଯେତେବେଳେ ସେ ପ୍ରଚାର କରି ଆସୁଛନ୍ତି, ଆପଣ ଯେଉଁ ସମସ୍ୟା କହିଲେ, ଏହି ସମସ୍ୟା କ'ଣ ସେ ସମାଧାନ କରିବେ?
ଆଶା ତ କରିବୁ ନିଶ୍ଚିନ୍ତ ଯେ ଯେମିତି ଘରେ ବଡ଼ ଯିଏ ବାପା ମାଆଙ୍କୁ ଛୁଆମାନେ ମାନିଥାନ୍ତି, ସେମିତି ଆମେ ଯଦି ତାଙ୍କୁ ଚୟନ କରୁଛୁ, ସିଏ ବି ଆମର ସୁବିଧା ଅସୁବିଧା ବୁଝିବେ, ଆମର ଇଏ କରିବେ ବୋଲି ଆମେ ଭାବିକିରି ତ ତାଙ୍କୁ ଭୋଟ ଦେବୁ।
ଆଜ୍ଞା, ଆମ ସହ ଆଉ ଜଣେ ମହିଳା ଅଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର, ସେ କ'ଣ କହୁଛନ୍ତି ଏଇ ଭୋଟକୁ ନେଇ, ନିର୍ବାଚନକୁ ନେଇକି, ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଜଗଦମ୍ବା ନାୟକ, ବଲାଙ୍ଗୀରରୁ କହୁଛେଁ।
ବଲାଙ୍ଗୀରର ସବୁ କ୍ଷେତ୍ରରେ ଯେ ଉନ୍ନତି କରିବେ, ଆମେ ସେନ୍ତା ନେତା ଏଥର ଆଶା କରୁଛୁ।
ବଲାଙ୍ଗୀରର ମୁଖ୍ୟ ସମସ୍ୟା କ'ଣ ରହିଛି?
ବଲାଙ୍ଗୀର ବହୁତ ଗୁଡ଼ାଏ ସମସ୍ୟା ଅଛି ନା, ସେ ପ୍ରକାର ସବୁ ପ୍ରକାର ସମସ୍ୟାର ସମାଧାନ ଲାଗି ଆମେ ସେଟା ଆଶା କରୁଛୁ।
ଆଉ ଗୋଟେ କଥା, ଆପଣ ଏଥର ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ନା ଆଗରୁ କେବେ ଦେଇଥିଲେ?
ଆଗରୁ ଥରେ ଦେଇଛି।
ଯେତେବେଳେ ଆଗରୁ ଭୋଟ ଦେଇଛନ୍ତି, ଏଇ ନିର୍ବାଚନ ଆଉ ସେହି ନିର୍ବାଚନ, ଯେଉଁଟା ଗତ ନିର୍ବାଚନ, କିଛି ଫରକ ଅଛି କି?
ନାଇଁ, ସମସ୍ତେ ତ ଆସୁଛନ୍, ସବୁ ସମସ୍ୟାର ସମାଧାନ କର୍ମୁ ବୋଲିକରି ଆଶା ଦଉଛନ୍।
ଆଜ୍ଞା, ଆମ ସହ ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ସେ ବିଷୟକୁ ନେଇକି ଆଲୋଚନା କରିବା। ମ୍ୟାଡ଼ାମ୍।
ନମସ୍କାର, ମୁଁ ନୂତନ ସେନ୍ଦ୍ରିଆ, ବଲାଙ୍ଗୀରରୁ କହୁଛି।
ଆଜ୍ଞା, ନିର୍ବାଚନ ଆସିଛି, ନିର୍ବାଚନ ଭିତରେ ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ନିର୍ବାଚନ ତ ବହୁତ ପାଖେଇ ଆସିଲାଣି ଆଉ ନେତାମାନେ ବି ନିଜର ପ୍ରଚାର ଆରମ୍ଭ କରିଦେଲେନ। ଯେନ୍ତାକି ଆମର ବଲାଙ୍ଗୀରର ବହୁତଟି ସମସ୍ୟା ରହିଛେ ଆଉ ବଲାଙ୍ଗୀର ଆଗର ଅପେକ୍ଷା ବହୁତ ଡେଭଲପମେଣ୍ଟ ବି କାମ ହେଇଛେ। ବର୍ତ୍ତମାନ ସରକାରର ଅନେକ ଯୋଜନାକେ ନେଇକରି ଅନେକ ମାନେ ତାଙ୍କର ଯେତେ ସ୍କିମ୍ ମାନେ ଯେତେ ସରକାରର ଯେତେ ଅଛେ, ବହୁତ ଗୁଡ଼ାଏ ସ୍କିମ୍ରେ ବହୁତ କିଛି କାମ ହେଇସାରିଲାନ। ଆଗର ଅପେକ୍ଷା ଏବେ ସରକାରର ବହୁତଟି ଜିନିଷ ମାନେ ଡେଭଲପମେଣ୍ଟ ହଉ କି ଆମର ଏରିଆର କାମ ହଉ କି ରୋଡ଼ ରାସ୍ତା ଯାହା ବି ହଉ, ଆମର ଯେନ୍ତା ଇରିଗେସନ୍ ଡିପାର୍ଟମେଣ୍ଟ, ମେଡ଼ିକାଲ ଯେନ୍ତା ହେଲା, ସରକାରର ବହୁତଟି ଜିନିଷ ଆମେ ବଲାଙ୍ଗୀରରେ ଲାଭ ଉଠେଇଛୁ।
ମାନେ ବିକାଶ ହେଉଛି ତାହେଲେ?
ହଁ, ହଉଛେ। ବିକାଶ ନାଇଁ ହେବା ବୋଲିକି ତ ନାଇଁ କହିପାରେ। ମୋତେ ତ ବଲାଙ୍ଗୀରରେ 15 ବର୍ଷ ହେଇଗଲାନ, 15 ବର୍ଷ ଭିତରେ ବହୁତଟେ ବିକାଶ ହେଇଛେ। ମୁଇଁ ମାନେ ଯେତ୍କି
ତାହେଲେ ଏଥର ବିକାଶ ପୁରୁଷକୁ ଚୟନ କରିବେ ଆପଣ?
ନିଶ୍ଚୟ। ଯେ ସରକାର, ଆମର ଓଡ଼ିଶା ସରକାର ଯେନ୍ତା ଯେନ୍ ବିକାଶମୂଳକ କାମ ଦଉଛନ୍ ଆମର ଓଡ଼ିଶାରେ, ସେନ୍ତା ଆମେ ଆମର ପ୍ରାର୍ଥୀ ବି ହେନ୍ତା ଥାଉଁ, ଯେନ୍ତାକି ଆମର୍ ସାଙ୍ଗେ ସବୁ ଜିନିଷ୍କେ ଆମେ ତାଙ୍କର୍ ସାଙ୍ଗେ ସେୟାର କରିପାରମୁ, ଆମେ ତାଙ୍କୁ ସବୁ ସମସ୍ୟାର ସମାଧାନ ଲାଗି ମାନେ ତାଙ୍କୁ ରିକ୍ୱେଷ୍ଟ କରିପାରମୁ, ସେ ଆମର୍ ସାଙ୍ଗେ ଯେନ୍ତା ମିଶିକରି ଆମେ ଓଡ଼ିଶାର ସରକାରର ସବୁ ସ୍କିମ୍ ଆଣିପାରମୁ, ସେନ୍ତା ପ୍ରାର୍ଥୀକେ ଆମେ ଚୟନ କରିକରି ଭୋଟ।
ଆପଣ ଦେଖିପାରୁଥିଲେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ମହିଳା ଥିଲେ। ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ପ୍ରିୟଙ୍କା ତ୍ରିପାଠୀ, ବଲାଙ୍ଗୀର।
ବଲାଙ୍ଗୀରରେ ସବୁ ସମୟରେ ବିଗ୍ ଫାଇଟ୍ ହେଇଥାଏ, ଏଥର କେମିତି ଦେଖୁଛନ୍ତି ଆପଣ?
ଫାଇଟ୍ ତ ବାଧ୍ୟ ଚାଲବା, ଯେହେତୁ କି ବଲାଙ୍ଗୀର ଗୋଟେ ହେନ୍ତା ଜାଗା କେବିକେ ଅଣ୍ଡରରେ ଆସୁଛେ ବୋଲେ ତାର କିଛି ତ ଗୋଟେ ଭ୍ୟାଲ୍ୟୁ ଥିବା। ନିର୍ବାଚନ ଯେତେ ପାଖେଇ ଆସୁଛେ, ତାର ମାନେ ତାର ତାତି ୟା ତ ଫିର୍ ଯେନ୍ତା ଆମେ କହୁଛୁ ପ୍ରଚାର ପ୍ରସାର ସେନ୍ତା ଏକା ଜୋରଦାର ଚାଲିଛେ।
ଆଜ୍ଞା, ଯେତେବେଳେ କଥା ଉଠୁଛି, ଆପଣ ତ ବଲାଙ୍ଗୀରର ବହ ବି ଆଉ ଝି ବି, ଆପଣ ଯେତେବେଳେ ଭୋଟ ତ ଏଇଟା ପ୍ରଥମ ଥର ଲାଗି ନେଇ ଦେବା ନା ଆଉ ଥରେ ବି ଦେଇଛନ୍, ତ ଏଇ ନିର୍ବାଚନ ଭିତରେ ଫରକ କାଣା ଦେଖୁଛନ୍ ଆପଣ?
ଫରକ ତାର ମାନେ ଦେଖମା ବୋଲେ ଗୋଟେ ଆଡ଼ୁ ଅଛେ ବି, ଆଉ କିଛି ଆଡ଼ୁ ଦେଖମା ବୋଲେ କିଛି ଫରକ ନାଇଁନ। ଏନ୍ତା ହିସାବରେ ଅଛେ କି ଯେହେତୁ କି ପ୍ରତିଶ୍ରୁତି ମାନେ ଲୋକଙ୍କର ଯେନ୍ତା ବଢ଼ିତେଲ ଯାଉଛେ, ଅବଭିୟସଲି ବିକାଶ ହେଇଛେ, ଆଗକେ ବି ବିକାଶ ହେବା ବୋଲି ଆମେ ଆଶା କରୁଛୁ। ପ୍ରତିଶ୍ରୁତି ମାନେ ଯେନ୍ତା ବଦଲୁଛେ, ଲୋକମାନେ ବି ହେନ୍ତା ବଦଲୁଛେ, ଆଉ ଲୋକଙ୍କ ଡିମାଣ୍ଡ ଯେନ୍ତା ବଢ଼ୁଛେ, ପ୍ରଚାର ପ୍ରସାର ବି ହେନ୍ତା ବଢ଼ୁଛେ।
ଯେତେବେଳେ ଆପଣ ପ୍ରତିଶ୍ରୁତିର କଥା କହୁଛନ୍, ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଏଇ ନିର୍ବାଚନରେ ବି ସେମିତି ପ୍ରତିଶ୍ରୁତି ମିଳୁଛି କି ସେଇଟା ପୂରଣ ହେଉଛି କି?
ପୂରଣ ହେବା କି ନାଇଁ ହେବା, ସେଟା ତ ଆମେ କନଫର୍ମ କହି ନାଇଁ ପାରୁ, କିନ୍ତୁ ଆଶା ତ ରଖୁଛୁ କି ଆମେ ଯେନ୍ ଭରସା।
ଗତ ନିର୍ବାଚନ କଥା କହୁଛି, ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା, ସେଇ ପ୍ରତିଶ୍ରୁତି କ'ଣ ସମାଧାନ
କେତେଟା ଜିନିଷ କେତେଟା କ୍ଷେତ୍ରରେ ଫୁଲଫିଲ୍ ହେଇଛି ଆଉ କେତେଟା ଜିନିଷ ବାକି ଅଛି। ତାହେଲେ ଆଶା କରୁଛୁ ସେଟା ଆଗକେ ଫୁଲଫିଲ୍ ହେବା ବୋଲି। ଆଉ ବିକାଶର କଥା କହିବାର୍ ଲାଗି ଗଲେ, ଆମର କେତେଟା ପ୍ରତିଶ୍ରୁତି ରହିଛେ। As a educated person, we want the job. ଆମକୁ ଯେନ୍ତା କି ବି ଗୋଟେ ଏନଗେଜମେଣ୍ଟ ଦରକାର, କେନ୍ସି ବି କ୍ଷେତ୍ରରେ ହଉ, ଯେହେତୁ କି ଆମରି ଏରିଆରେ, ୱେଷ୍ଟର୍ଣ୍ଣ ଏରିଆରେ, ତାର୍ ମାନେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସ୍ପେସିଫିକ୍, ତାର୍ ମାନେ କୌଣସି ବି ପ୍ରକାରର ତାର୍ ମାନେ ଜବ୍ ଏନଗେଜମେଣ୍ଟର ଲାଗି ଗୋଟେ ବଡ଼ କ୍ଷେତ୍ରଟେ ଆଶା କରୁଛୁ ଆମେ, ଯେନ୍ତା କି ତାର୍ ମାନେ ୟଙ୍ଗ ଏଜ୍ର ଛୁଆମାନେ ଇହାଚିନ୍ ଯେନ୍ତା ଏନଗେଜ୍ ରହିପାରବେ।
ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଇଁ ମାଙ୍ଗିନୀ ମନିରା, ବଲାଙ୍ଗୀରରୁ କହୁଛେଁ।
ଆଜ୍ଞା, କେନ୍ତା ପ୍ରାର୍ଥୀ ଚାହୁଁଛନ୍ ଏଇ ନିର୍ବାଚନରେ?
ଆଜ୍ଞା, ଆଗକେ କେନ୍ତାରେ ବଢ଼ବା ଯେ ସେ ଚେଷ୍ଟା କରୁଛୁ।
ଯିଏ ଆଗକୁ ବଢ଼େଇବ ସେମିତିକା ପ୍ରାର୍ଥୀ।
ସେମିତିକା କରୁଁ।
ଆପଣମାନେ ଦେଖିପାରୁଥିଲେ, ଆମ ସହ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କିଛି ମହିଳା ଭୋଟର ଥିଲେ। ସେମାନେ କହୁଥିଲେ, ବଲାଙ୍ଗୀର ତ ଅନେକ ଗୁଡ଼ିଏ ସମସ୍ୟା ରହିଛି ଆଉ ଏହି ସମସ୍ୟାକୁ ଯିଏ ଶୀଘ୍ର ସମାଧାନ କରିବ, ସେମିତିକା ପ୍ରାର୍ଥୀ ଚୟନ କରିବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।